ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ତ ଲଞ୍ଚ ସାରିକି ମୁଁ ବସିଛି। ତ ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ବହୁତ ଭାଇରାଲ୍ ହେଇଛି ନ୍ୟୁଜ୍ଟା। ଆଉ ନ୍ୟୁଜ୍ଟା ଭାଇରାଲ୍ ବି କ'ଣ ପାଇଁ ହେଇଛି ସେଇଟା ବି କହିବି। ତ ଭାସ୍କର ନ୍ୟୁଜ୍ରେ, ମୁଁ ଭାସ୍କର ନ୍ୟୁଜ୍ର ପ୍ରାୟ ଦେଖେ, ମୋତେ ରେକମେଣ୍ଡେଡ଼ରେ ଆସିଯାଏ, ତ ମୁଁ ଦେଖେ ତା ନ୍ୟୁଜ୍ ଗୁଡ଼ାକ। ଆମର ତ ଏମିତିରେ ବି ଟିଭି ମାନେ ଲାଗିଲା ମିନ୍ସ ମୋ ଦୁଇ ଝିଅ ହିଁ ଦେଖନ୍ତି। ଆମେମାନେ ତ ନ୍ୟୁଜ୍ ଫ୍ୟୁଜ୍ କିଛି ବି ଦେଖିପାରୁନୁ, ଆମେ ଯାହା ମୋବାଇଲରୁ ହିଁ ଦେଖୁ। ତ ନ୍ୟୁଜ୍ଟା କ'ଣ କି କିଶୋର ଭାଇନାଙ୍କ ମଟନ୍ ଆପଣମାନେ ତ ନିହାତି ଯାଇଥିବେ, ଯେତେ ବି ୟୁଟ୍ୟୁବର୍ ଏଇଠି ଅଛନ୍ତି ପାଖ ଆଖରେ ଆଉ ଯିଏ ବାହାରୁ ବି ଆସୁଛନ୍ତି, ସମସ୍ତେ ନିହାତି କିଶୋର ଭାଇନାଙ୍କ ମଟନ୍ ଖାଇବା ପାଇଁ ନିହାତି ଯାଇଥିବେ ଆଉ ନିହାତି ଭିଡ଼ିଓ ବି ବନେଇଥିବେ। ବନେଇଛନ୍ତି ନା? ତ କିଶୋର ଭାଇନାଙ୍କ ମଟନ୍ ଯେଉଁଠି ମାନେ ତାଙ୍କର ଯେଉଁଠି ଅଛି ନା, ତାଙ୍କର ଯେଉଁଠି ମଟନ୍ ବନେଇକି ସେ ମାନେ ବିକ୍ରି କରନ୍ତି ଯେଉଁ ହୋଟେଲ, ତ ସେଇଠୁ ମୋ ଘର ମାତ୍ର 15 ମିନିଟ୍ର ରାସ୍ତା, ଆପୋଲୋ ହସ୍ପିଟାଲ ଦୂରଦର୍ଶନ ସେ ପାଖରେ। ଆଉ ଥରେ ମୁଁ ଯାଇଥିଲି ବି ସେଇଠିକି, କିନ୍ତୁ ଖାଇନଥିଲି। କ'ଣ ପାଇଁ ନା ଆଜି ଯାହା କିଶୋର ଭାଇନାଙ୍କର ଯେଉଁ ନ୍ୟୁଜ୍ଟା ଆସିଛି, ମୁଁ କ'ଣ ପାଇଁ ଖାଇନଥିଲି ସେଇଟା ବି କହିବି ପରେ। ତ ଆଜି ଯେଉଁ ନ୍ୟୁଜ୍ଟା ଆସିଛି, ଯଦି ଆପଣମାନେ କିଏ ଦେଖିଥିବେ ତାହେଲେ ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ କରିକି କହିବେ। ନ୍ୟୁଜ୍ଟା ଏଇଆ କି ବିଏମ୍ସି ଚଢ଼ାଉ କରିଛି କିଶୋର ଭାଇନାଙ୍କ ହୋଟେଲରୁ। ତ ଆକ୍ଚୁଆଲି ଚଢ଼ାଉ କରିବା ନିହାତି ଜରୁରୀ ବି ଥିଲା। ଦେଖନ୍ତୁ, ସେଇଟା ତାଙ୍କର ବ୍ୟବସାୟ, ସତ କଥା, ସମସ୍ତେ କିଏ କିନ୍ତୁ କେଉଁ ହିସାବରେ ବ୍ୟବସାୟ କରନ୍ତି, କିନ୍ତୁ ହାଇଜେନିକ୍ ତ ମେଣ୍ଟେନ୍ କରିବା କଥା ନା। ସେ ଜାଗାଟାକୁ ଗଲେ ଆପଣ ଯଦି ଚଳେଇଦେବେ ବୋଲି ତ ଚଳେଇଦେବେ ନିହାତି। ସେ ଜାଗାଟାକୁ ଗଲେ କିନ୍ତୁ ବସିକି ଖାଇବା ପାଇଁ ଭଲ ଲାଗିବନି। ହୁଏତ ମଟନ୍ ବହୁତ ଟେଷ୍ଟି ଲାଗିଥାଇପାରେ, କାହିଁକିନା ଏତେ ତେଲ ମସଲା ଯେହେତୁ ପଡ଼ୁଛି, ନିହାତି ମଟନ୍ ଟେଷ୍ଟି ହିଁ ଲାଗିବ। ଆଉ ବହୁତ କମ୍ ପ୍ରାଇସ୍ରେ 140ରେ ସେ ଦିଅନ୍ତି ମଟନ୍କୁ ଭାତ ସାଲାଡ଼। ତ ନିହାତି ମାନେ ଚଷା ମୂଲଠୁ ଆରମ୍ଭ କରିକି ଶ୍ରମିକଠୁ ଆରମ୍ଭ କରିକିରି ବଡ଼ ବଡ଼ ଲୋକମାନେ ବି ସେଇଠିକି ଯାଆନ୍ତି ଖାଇବା ପାଇଁ, ଯେହେତୁ ସଫିସିଏଣ୍ଟ ମଟନ୍ ମିଳେ। ଏତେ ବଡ଼ ବେଲାରେ ବେଲେ ମଟନ୍ ଆଳୁ ଝୋଳ ମିଳେ। ଆଳୁ ଝୋଳ ଆପଣ ଯେତେ ବି ଖାଇପାରିବେ। ତ ନିହାତି ସମସ୍ତଙ୍କର ଗୋଟେ ଇଚ୍ଛା ହୁଏ ପେଟ ଭରି କରିକି ଖାଇବାକୁ ମିଳେ ତ ଚାଲ। ଆଉ ବହୁତ ଜଣ ଯାଆନ୍ତି ଭିଡ଼ିଓ ବି ବନେଇବା ପାଇଁ, ଖାଇବାର ବି ମଜା ନିଅନ୍ତି। କିନ୍ତୁ ସତ କହିବାକୁ ଗଲେ ସେ ପରିବେଶଟା ଯଦି ଆପଣ ଯାଇଥିବେ, ଦେଖିଲେ ଆପଣଙ୍କୁ ଖାଇବାକୁ ଟିକେ ଇଚ୍ଛା ହେବନି, କାହିଁକିନା ବହୁତ ଅସ୍ତବ୍ୟସ୍ତ ଅବସ୍ଥାରେ ସେ ସେଠି ରୋଷେଇବାସ କରିକି ହୋଟେଲଟାକୁ ଚଲାଉଛନ୍ତି। ଅବଶ୍ୟ 140 ରୁପିସ୍ରେ ଦେଉଛନ୍ତି, ମାନେ ସମସ୍ତେ ତାଙ୍କୁ ପ୍ରଶଂସା ବି କରନ୍ତି, 140 ରୁପିସ୍ରେ କିଶୋର ଭାଇନା ଆମକୁ ମଟନ୍ ଖୁଆଉଛନ୍ତି। ତ ସେୟା ତ ବିଏମ୍ସି ଚଢ଼ାଉ କରିଥିଲା। ଆଉ ସମସ୍ତେ ସମସ୍ତଙ୍କର ଭିଡ଼ିଓରେ କହିଛନ୍ତି ଯେ ସେ କିଛି ପାଉଡ଼ର ମସଲା ବ୍ୟବହାର କରନ୍ତି ନାହିଁ, ଏଇଟା ଫାଲତୁ। ପାଉଡ଼ର ମସଲା ସେ ସବୁ ୟୁଜ୍ କରନ୍ତି। ଆଉ କ'ଣ ଶୁଣିଥିଲି, ବିଏମ୍ସି ଯେହେତୁ କହିଛି, ନିହାତି କିଛି ତ ସତ ଥିବ ନା ସେଥିରେ, ଯେ ମାନେ ଏକ୍ସପାୟାର୍ଡ଼ ସବୁ ପ୍ରଡ଼କ୍ଟ ସେ ୟୁଜ୍ କରୁଥିଲେ, ସସ୍ ବଗେରା ଇଏ ସେ ସବୁ। ତ ତାପରେ ପରେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଇଏ ମାନେ ଥିଲେ ଯେ ବିଏମ୍ସିର ଚଢ଼ାଉ ପରେ ବି କିଶୋର ଭାଇନାଙ୍କ ଆଜି ମଟନ୍ ବନାଉଛନ୍ତି। ତ ସେଇ ନ୍ୟୁଜ୍ଟାରେ ଦେଖିବେ, ପ୍ରତିଦିନ ବୋଧେ ମୁଁ ଦେଖୁଥିଲି ତାପରେ ପରେ, ତ ସେଇ ନ୍ୟୁଜ୍ଟା ଦେଖିବେ, ହାଣ୍ଡିଶାଳଟା ବହୁତ ସଫା ଅଛି। ମାନେ ଆ ପୂର୍ବରୁ ଯେତେ ବି ୟୁଟ୍ୟୁବର୍ ଯାଇଛନ୍ତି, ଯେତେ ବି ମାନେ ଭିଡ଼ିଓ ଆସିଛି, ଏତେ ସଫା ନଥିଲା। କିନ୍ତୁ ତାପରେ ଦେଖିବେ ବହୁତ ସଫା ଅଛି। ମାନେ ଯେଉଁଠି ସେ ରୋଷେଇ କରନ୍ତି ବହୁତ ସଫା ଅଛି, କ୍ଲିନନେସ୍ ଦେଖାହେଉଥିଲା। ତ ସେୟା ଦେଖନ୍ତୁ, ବାହାରର କୌଣସି ଜିନିଷ ବି ଭଲ ନୁହଁ, ଏଇଟା ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛନ୍ତି। ବାହାରେ ସମସ୍ତେ ସେଇ ରୁଚି ଗୋଲ୍ଡ ପାମ୍ ଅଏଲ୍ ହିଁ ୟୁଜ୍ କରୁଛନ୍ତି, ଯେଉଁଟା ପାଇଁ ହାର୍ଟ ପାଇଁ ବହୁତ କ୍ଷତିକାରକ। ଏବେ ଆପଣମାନଙ୍କୁ ଜଣାପଡ଼ୁନଥିବ, କିନ୍ତୁ ଯେତେବେଳେ ବାହାରିବ ନା, ସେତେବେଳେ କିଛି ବି ନଥିବ। ପେଟ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ସବୁ ବାହାରିବ। ତ କେବେ କେମିତି ବାହାରେ ଟିକେ ଖାଇଲେ ଭଲ ଲାଗେ। ଆଉ କାହାକୁ ଖାଇବାକୁ ଭଲ ଲାଗେନି କୁହନ୍ତୁ? ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ମୁଁ ବି ବହୁତ ଥର ଭାବିଥିଲି ଯେ କିଶୋର ଭାଇନାଙ୍କ ସେଇଠିକି ଯିବି, ମଟନ୍ ଖାଇବି ଆଉ ଭିଡ଼ିଓ ବନେଇକି ଛାଡ଼ିବି। ମୋର ସତ କହିବି ନା, ମୋ ହଜବେଣ୍ଡ ଟୋଟାଲି ରଙ୍ଗ, ମାନେ କ୍ରସ୍ ନାଇଁ। ସେଇ ଯେଉଁ ଜାଗାଟା ଦେଖିକିରି ଏକା ମୋ ହଜବେଣ୍ଡ ତ ଏମିତି ଜାଗାରେ କେବେ ବି ଖାଇବେନି, ଫାଷ୍ଟ କଥା, ଆଉ ବାହାର ଜିନିଷ ତ ଦୂରର କଥା। ତ ଏଇଆ ତ ନ୍ୟୁଜ୍ଟା କେତେ ଭାଇରାଲ୍ ହେଇଛି, ଆପଣମାନେ ସେ ନ୍ୟୁଜ୍ ଚ୍ୟାନେଲ୍କୁ ଯାଇକି ଦେଖିବେ। ତ ସେଇଆ ଟିକେ ହାଇଜେନିକ୍, ସମସ୍ତେ ନିହାତି ହାଇଜେନିକ୍ ମେଣ୍ଟେନ୍ କଲେ ଭଲ ଲାଗିବ। କିନ୍ତୁ ଦେଖନ୍ତୁ, ସମସ୍ତେ ବ୍ୟବସାୟରେ ହିଁ ଅଛନ୍ତି। ଆମକୁ ବାସ୍ ବ୍ୟବସାୟ କରିବାର ଅଛି।
ବାକି ଖାଇବାର କ୍ୱାଲିଟି କ'ଣ ସେସବୁ ଆମକୁ କିଛି ଜଣା ନାହିଁ, ଆମେ ବାସ୍ ବ୍ୟବସାୟ କରିବୁ। ତ ସେଇ ଇଏରୁ ଗୋଟେ ସେମାନେ ବନାନ୍ତି, ଚଲାନ୍ତି ହୋଟେଲ, ସେମାନେ ବିଜନେସ୍ ଗୋଟେ। କିନ୍ତୁ ଆମ ଲୋକମାନେ ବି ଟିକେ ବୁଝିବା ଦରକାର ଯେ କେଉଁ ଜିନିଷ ଗୁଡ଼ାକ ଆମ ପେଟକୁ ସବୁ ଯାଉଛି। ତ ସେୟା ଦେଖନ୍ତୁ, ତରକାରୀ ପତ୍ରରେ ମିର୍ଚି ପାଉଡ଼ର କଲର୍ ପକାଇଲେ ତରକାରୀ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ, ଲୋଭ ଲାଗିବ। ବଟ୍ କ'ଣ ହେବ ସେଇଟା ଯଦି ପେଟ ଆମକୁ ସପୋର୍ଟ କରୁନଥିବ ଖାଇକି। ଆଉ ବହୁତ ଜଣଙ୍କର ସିଷ୍ଟମ୍ ବହୁତ ଭଲ ଥାଏ, ତ ସେଗୁଡ଼ା ସବୁ ଚଳିଯାଏ। ତ ସେୟା ତ ସେ ନ୍ୟୁଜ୍ଟା ଯେହେତୁ ଦେଖିଲି, ତ ଟିକେ ସେୟାର କରିଦେଲି। ତ ସେୟା ରହୁଛି, ଟାଟା, ବାଏ ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ବି ଟିକେ ସପୋର୍ଟ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।